ଶାହାଙ୍କ ଗଣିତ ଉପରେ ସନ୍ଦେହ ପ୍ରକଟ କଲେ ମିତ୍ର। ଓଡ଼ିଶାରେ 120 ଆସନରେ ଜିତିବା ନେଇ ଅମିତ ଶାହାଙ୍କ ଦୃଢ଼ୋକ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଦଳର ବରିଷ୍ଠ ନେତା ଚନ୍ଦନ ମିତ୍ର। ପୂର୍ବରୁ ଓଡ଼ିଶା ବିଜେପି ପ୍ରଭାରୀ ଥିବା ଚନ୍ଦନ ମିତ୍ର ହିନ୍ଦୁସ୍ତାନ ଟାଇମ୍ସରେ ଏକ ଆର୍ଟିକିଲରେ ଲେଖିଛନ୍ତି, ଓଡ଼ିଶା ଓ ପଶ୍ଚିମବଙ୍ଗରେ କାମ କରିବ ନାହିଁ ବିଜେପିର ଜାତି ଧ୍ରୁବୀକରଣ ଫର୍ମୁଲା। ଦେଖନ୍ତୁ ତାଙ୍କ ଆର୍ଟିକିଲରେ କ'ଣ ଲେଖିଛନ୍ତି ଚନ୍ଦନ ମିତ୍ର।
ବିରୋଧୀ ମୁକ୍ତ ଭାରତ ଅଭିଯାନରେ ପୂର୍ବାଞ୍ଚଳର ଦୁଇ ରାଜ୍ୟ ବେଙ୍ଗଲ ଓ ଓଡ଼ିଶାରେ ପ୍ରତିବନ୍ଧକର ସାମ୍ନା କରିବ ବିଜେପି। କିଛି ଦକ୍ଷିଣ ରାଜ୍ୟରେ ମଧ୍ୟ ବିଜେପିର ସ୍ଥିତି ଭଲ ନାହିଁ, କିନ୍ତୁ ପୂର୍ବାଞ୍ଚଳରେ ତା ଅପେକ୍ଷା ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଦୁଇ ଶକ୍ତିଶାଳୀ ଆଞ୍ଚଳିକ ନେତା ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କୁ ସାମ୍ନା କରିବାକୁ ପଡ଼ିବ, ଯେଉଁମାନଙ୍କ ଲୋକପ୍ରିୟତା କ୍ଷୟ ହେବା ଦେଖାଯାଉନାହିଁ, ଯଦିଓ ବିଭିନ୍ନ ବିବାଦରେ ସେମାନେ ଛନ୍ଦି ହୋଇଛନ୍ତି। ତେଣୁ ଯେତେବେଳେ ପୂର୍ବ ଭାରତରେ ବିଜୟ ପାଇଁ ରଣନୀତି ପ୍ରସ୍ତୁତି ହେଉଛି, ବିଜେପିର ଆଧିପତ୍ୟ ଥିବା ଉତ୍ତର ଭାରତ ଓ ପଶ୍ଚିମ ଭାରତ ଭଳି ରଣନୀତି ବଦଳାଇ ନୂଆ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ। ଯେହେତୁ ପୂର୍ବାଞ୍ଚଳରେ ଜାତି ନିର୍ବାଚନରେ ନିର୍ଣ୍ଣାୟକ ଭୂମି ନେଇନଥାଏ, ତେଣୁ ଉତ୍ତର ଭାରତ ଭଳି ବିଜେପିର ଜାତି ଫର୍ମୁଲା ଏଠାରେ କାମ କରିବ ନାହିଁ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶାରେ 120ରୁ ଅଧିକ ଆସନରେ ଜିତିବା ନେଇ ଦୃଢ଼ୋକ୍ତି ଦେଖାଇଥିଲେ।
इस बार ओडिशा का एक के एक कार्यकर्ता मन में संकल्प करे, जब तक 120 सीटों पर चुनाव नहीं जीतते हम आराम नहीं करेंगे। मित्रों,
ଅମିତ ଶାହାଙ୍କ ଗଣିତକୁ ପରୋକ୍ଷରେ ଭୁଲ ବୋଲି କହିଛନ୍ତି ଚନ୍ଦନ ମିତ୍ର। ସେ କହିଛନ୍ତି, ଉଭୟ ତୃଣମୂଳ କଂଗ୍ରେସ ଓ ବିଜୁ ଜନତା ଦଳ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଭାଗିଦାରୀ ଥିଲେ। ହେଲେ 2009ରେ ଏନ୍ଡିଏରୁ ବାହାରି ଆସି ଏକଲା ଚଲୋ ନୀତିରେ ବିପୁଳ ଜନସମର୍ଥନ ହାସଲ କରିଛନ୍ତି। ଏହାସହ ଜନମତ ପାଇ ଦୁଇ ଦୁଇ ଥର ଲଗାତାର ସରକାର ବି ଗଢ଼ିଛନ୍ତି। 2014 ନିର୍ବାଚନରେ ଯେଉଁଠି ସାରା ଦେଶରେ ମୋଦି ଲହର ଥିଲା, ଏହି ଦୁଇ ରାଜ୍ୟ ପଶ୍ଚିମବଙ୍ଗ ଓ ଓଡ଼ିଶା ପ୍ରଭାବିତ ହୋଇନଥିଲା।
ଚନ୍ଦନ ମିତ୍ରଙ୍କ ଏହି ଲେଖାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ବିଜେପି ଏହାକୁ ପ୍ରାୟୋଜିତ କହିଥିବା ବେଳେ ବିଜେଡି କହିଛି, ପୂର୍ବରୁ ସେ ବିଜେପିର ଓଡ଼ିଶା ପ୍ରଭାରୀ ରହିଥିବାରୁ ପ୍ରକୃତ କଥା ଲେଖିଛନ୍ତି ଚନ୍ଦନ ମିତ୍ର।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କର ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କାର୍ଯ୍ୟକର୍ତ୍ତାମାନେ ତାକୁ ହିଁ ଆଧାର କରି ଅକ୍ଳାନ୍ତ ପରିଶ୍ରମ କରି ରାଜ୍ୟରେ ଚାଲିଥିବା ଅପାରଗ ସ୍ଥାଣୁ ସରକାରକୁ ଏ ତୃଣମୂଳ ସ୍ତରରେ ନିଶ୍ଚିତ ରୂପେ ପରାହତ କରିବେ।
ଚନ୍ଦନ ମିତ୍ର ଯିଏ ଜାତୀୟ କାର୍ଯ୍ୟକାରୀ କମିଟି ବିଜେପିର ସଭ୍ୟ, ଯଦି ତାଙ୍କର ଷ୍ଟେଟମେଣ୍ଟଟା ପ୍ରାୟୋଜିତ, ଅମିତ ଶାହାଙ୍କ ଷ୍ଟେଟମେଣ୍ଟକୁ କିଏ ପ୍ରାୟୋଜିତ କରିଛନ୍ତି? ଅମିତ ଶାହା ଯେଉଁ ରଖିଲେ ତାରି ଉପରେ ସେ ପ୍ରତିକ୍ରିୟା ଦେଇଛନ୍ତି। ପଶ୍ଚିମବଙ୍ଗଳା ଓଡ଼ିଶା ଦୁଇଟି କଥା କହିଛନ୍ତି, ଭାବୁଛି ବାସ୍ତବତାକୁ ନେଇକରି ସେ କହିଛନ୍ତି। ଆଉ ଏଭଳି ଯେଉଁମାନେ କରୁଛନ୍ତି ଯେ ପ୍ରାୟୋଜିତ ହେଇଛି, ଏଭଳି ଏକ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ନିଜର ସ୍ଥିତିକି ଠିକ୍ ଭାବରେ ଦେଖନ୍ତୁ।
ଚନ୍ଦନ ମିତ୍ର ଆହୁରି ମଧ୍ୟ ଲେଖିଛନ୍ତି, ଦୁଇ ରାଜ୍ୟରେ ବିଜେପିର ଭୋଟ ଭାଗ ବଢ଼ିଛି, ହେଲେ ତୃଣମୂଳ କଂଗ୍ରେସ ଓ ବିଜେଡିର ବିକଳ୍ପ ଭାବେ ଦଳ ନିଜକୁ ଠିଆ କରିପାରିନାହିଁ। 2019 ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଓଡ଼ିଶାରେ ନିର୍ବାଚନ ହେବ, ମାତ୍ର କଡ଼ା ଟକ୍କର ପାଇଁ ଦଳ ଉଦ୍ୟମ କରିପାରେ। ଏଥିସହ ଚନ୍ଦନ ମିତ୍ର ଆହୁରି ମଧ୍ୟ କହିଛନ୍ତି, ବିଜେପିର ବିଜୟ ଏଠାରେ ଏତେ ସହଜ ନୁହେଁ। ବ୍ୟୁରୋ ଇନପୁଟ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।